ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ଆଉ ଏକ କବିତା। ଶୀର୍ଷକ ହେଉଛି ଖାଲି। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ଖାଲି ପେଟ ଥିଲେ ଭୋକ ଲାଗେ ସିନା, ଦେହ ରହିଥାଏ ସୁସ୍ଥ। ଖାଲି ପକେଟରେ ବୁଦ୍ଧି ଆସେ ସିନା, ଖାଲି ପକେଟରେ ବୁଦ୍ଧି ଆସେ ସିନା, ଧନ ପାଇଁ ମିଳେ ବାଟ। ଖାଲି ନଦୀ ଥିଲେ ବାଲି ଉଠେ ସିନା, ଜଳ ସଞ୍ଚି ରଖିପାରେ। ଖାଲି ବିଲ ଥିଲେ ଘାସ ଉଠେ ସିନା, ଖାଲି ବିଲ ଥିଲେ ଘାସ ଉଠେ ସିନା, ଭଲ ଚାଷ ହୋଇପାରେ। ଖାଲି ବେଲୁନରେ ପବନ ପଶିଲେ ଆକାଶକୁ ଯାଇ ଉଡ଼େ। ଖାଲି ମୁଣା ଥିଲେ ବଜାରକୁ ଗଲେ, ଖାଲି ମୁଣା ଥିଲେ ବଜାରକୁ ଗଲେ ଅଧିକ ଜିନିଷ ଧରେ। ଖାଲି ଜାଗା ଥିଲେ ଗଛ ଲଗାଇଲେ ଫୁଲ ଫଳ ଦେଉଥିବ। ଖାଲି ବସୁଥିଲେ ଖାଲି ଶୋଉଥିଲେ, ଖାଲି ବସୁଥିଲେ ଖାଲି ଶୋଉଥିଲେ, ପେଟ ବଢ଼ି ବଢ଼ି ଯିବ। ଖାଲି ସମୟରେ ବହି ପଢ଼ୁଥିଲେ ଜ୍ଞାନ ବୁଦ୍ଧି ବୃଦ୍ଧି ହୁଏ। ଖାଲି ପାଠ ଥିଲେ ସାଠ ନ ଜାଣିଲେ, ଖାଲି ପାଠ ଥିଲେ ସାଠ ନ ଜାଣିଲେ ଅପମାନ ମିଳୁଥାଏ। ଖାଲି କହୁଥିଲେ କଥା ନ ଶୁଣିଲେ ସଫଳ ହୁଏ ନା ସଭା। ଖାଲି ମନ ଥିଲେ ଚେଷ୍ଟା ନ କରିଲେ, ଖାଲି ମନ ଥିଲେ ଚେଷ୍ଟା ନ କରିଲେ ନିଶ୍ଚୟ ହତାଶ ହେବା। ଖାଲି ପଢ଼ୁଥିଲେ ବୁଝି ନ ପାରିଲେ ମନେ ରହେ ନାହିଁ ପାଠ। ଖାଲି ଭଜୁଥିଲେ ବିଶ୍ୱାସ ନଥିଲେ, ଖାଲି ଭଜୁଥିଲେ ବିଶ୍ୱାସ ନଥିଲେ, ଠାକୁର ହୋଇବେ କାଠ। ସେ ଠାକୁର ହୋଇବେ କାଠ, ପୁଣି ଠାକୁର ହୋଇବେ କାଠ। ଧନ୍ୟବାଦ। ଜୟ ଜଗନ୍ନାଥ।